ବ୍ରହ୍ମପୁର ଏମକେସିଜି ସୁପର ସ୍ପେଶାଲିଟି ବ୍ଲକରେ ବାରମ୍ବାର ସିଲିଂ ଖସିବା ଓ ଅନ୍ୟାନ୍ୟ ଅବ୍ୟବସ୍ଥାକୁ ନେଇ ଆଜି ମେଡିକାଲ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ନିଗମ କମିଶନର। ପରେ ପରେ ବ୍ରହ୍ମପୁର ବିଧାୟକ, ଦକ୍ଷିଣାଞ୍ଚଳ କମିଶନର, ଗଞ୍ଜାମ ଜିଲ୍ଲାପାଳ, ନିଗମ କମିଶନର, ମେଡିକାଲ ସୁପରିଟେଣ୍ଡେଣ୍ଟ, କିଛି କର୍ମଚାରୀଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି।
False ceiling.
False ceiling.
False ceiling.
ଯାହା ହଉ, ମାନେ କିଛି ନା କିଛି ତ ସବୁବେଳେ ହଉଛି। To ensure that that is done in proper time. For this particular purpose already ଗୋଟେ internal committee ଗୋଟେ ଗଠନ କରାଯାଇଛି କି ନାହିଁ ସବୁ ଆଉ ସେ କ୍ୟାମ୍ପସରେ ଯାହା ଯେତିକି ବି ଫ୍ୟାସିଲିଟି ଅଛି, be it issue of the building, the ceiling yeah boundary wall, ରାସ୍ତାର ସମସ୍ୟା, ସିକ୍ୟୁର ତାର ଅବଜେକ୍ଟିଭଟା ମିଟ୍ ହଉଛି, ସେଟା ତ ମାନେ।
ବାରମ୍ବାର ମେଡ଼ିକାଲ ଯେଉଁ ସିଲିଂ ଖସୁଛି ଏବଂ ଅଗ୍ନିକାଣ୍ଡ, ତା ଉପରେ ଆଜି ଏମର୍ଜେନ୍ସି ମିଟିଂ ହେଇଥିଲା ଏବଂ ବିଶେଷ ଭାବେ ଆଜି କେଉଁଥିପାଇଁ, କେଉଁ କାରଣରୁ ଏସବୁ ଘଟଣା ଘଟୁଛି, ସେଇଥିପାଇଁ ଅନୁଧ୍ୟାନ କରିବା ପାଇଁ ମଧ୍ୟ EIC design ଯିଏ ଅଛନ୍ତି ବା ଆମର ରାଜ୍ୟ ସରକାରଙ୍କ, ସିଏ ବି ଆସିଥିଲେ ଏବଂ ବିଶେଷ ଭାବେ ସବୁ କନସର୍ନ ଡିପାର୍ଟମେଣ୍ଟ ଡାକିଥିଲୁ। କିନ୍ତୁ କଥାରୁ ଜଣାଗଲା ଯେ HSCC, hospital consultant corporation କହିକି ଗୋଟେ କେନ୍ଦ୍ର ସରକାରଙ୍କର ସଂସ୍ଥା, ଯିଏକି ଏ କାମ ଦେଇଥିଲେ ଗୋଟେ ହାଇଡ୍ରା ନା କ'ଣ ଗୋଟେ ସଂସ୍ଥାକୁ, ବାହାର ସଂସ୍ଥାକୁ ଦେଇଥିଲେ, ସେ କାମ କରିଥିଲା। ବର୍ତ୍ତମାନ ସେମାନଙ୍କ ଉପରେ ଆମର କିଛି ଅଧିକାର ନାହିଁ କିମ୍ବା ଆମେ କର୍ତ୍ତୃତ୍ୱ ତାଙ୍କ ଉପରେ କିଛି ନାହିଁ। ବର୍ତ୍ତମାନ ସେମାନେ କାମ କରିଦେଇକି ହ୍ୟାଣ୍ଡ ଓଭର ମଧ୍ୟ କରିନାହାନ୍ତି। ସେମାନେ ଖାଲି ହ୍ୟାଣ୍ଡ ଓଭର ସାଇନ୍ କରିଦେଇକି ଦେଇଦେଇକି ଫୋପାଡ଼ି ଦେଇ ଚିଟେଇକି ପଳେଇ ଯାଇଛନ୍ତି। ଏବଂ ବିଶେଷ ଭାବେ ଏସି ମେସିନ୍ କେଉଁଠି ଅଛି, ଏସି ସୁଇଚ୍ କେଉଁଠି ଅଛି, ପାଇପ୍ ଲାଇନ୍ କେଉଁପଟେ ଯାଇଛି, ତାର କେଉଁପଟେ ଯାଇଛି, ସେସବୁ ଜିନିଷ ଯେଉଁମାନେ ଆମର ଏଠି ପିଡବ୍ଲ୍ୟୁଡ଼ିରେ ଅଛନ୍ତି ଅଫିସରମାନେ କିମ୍ବା ସ୍ଥାନୀୟ ଯେଉଁମାନେ ଅଫିସରମାନେ ଅଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି। ତେଣୁ ବାରମ୍ବାର ସିଲିଂ ଖସିବାଟା ମଧ୍ୟ ଯେଉଁ ସଂସ୍ଥା କରିଥିଲା ସେ କାହିଁକି ଖସୁଛି ଦେଖି, ଯାହା ବର୍ତ୍ତମାନ ଜଣାଯାଉଛି ସେ ଏସିର ମଚୁର ହେଇକି ଏସି ପାଇପ୍ ଲାଇନ୍ ସେ କେଉଁ ଡିଜାଇନରେ କ'ଣ କରିଥିଲା, ସେ ଖସୁଛି। କିନ୍ତୁ ଯାହା ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ଆମେ ତାକୁ ଏନ୍ସିଓର କରିବା ପାଇଁ ପଡ଼ିବ ଯେ କିଭଳି ଆଗାମୀ ଦିନରେ ଏଭଳି ଘଟଣା ନ ଘଟିବ। ତେଣୁ ଆମର ପିଡବ୍ଲ୍ୟୁଡ଼ିର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଥିଲେ ଏବଂ ସେ ଉପରେ ଆଲୋଚନା କରାଯାଇଛି ଏବଂ ତାକୁ ମଧ୍ୟ ଦେଖିବେ ଆଗାମୀ ଦିନରେ ଦେଖାଦେଖି କରି ସେ କିଭଳି ଏନ୍ସିଓର କରିବେ ସେ ଆଗାମୀ ଦିନରେ ଏଭଳି ଅଘଟଣ କିଭଳି ନ ଘଟିବ। ବର୍ତ୍ତମାନ କେହି ଭୟଭୀତ ହେବା ଦରକାର ନାହିଁ ଏବଂ ଏଭଳି ଅଘଟଣ କିଭଳି ନ ଘଟିବ ସେଥିପାଇଁ ଆଜି ମଧ୍ୟ ବୈଠକ ହେଇଥିଲା ଏବଂ ଯେଉଁମାନେ ଟେକ୍ନିକାଲ କର୍ତ୍ତୃପକ୍ଷ ସେମାନଙ୍କୁ କୁହାଯାଇଛି ବା ଆଜି ଜଲ୍ଦି ସୋମବାର ଭିତରେ ତାଙ୍କ ରିପୋର୍ଟ ସବୁ ଦେବା ପାଇଁ ଏବଂ ଆଗାମୀ ଦିନ ଅଳ୍ପ ଦିନ ଭିତରେ କିଭଳି ଆହୁରି ଗୋଟେ ନୂଆ ବିଲ୍ଡିଂ ହେବ ଏବଂ ନୂଆ ବିଲ୍ଡିଂ ସିଫ୍ଟିଂ ହେବ ଏବଂ ନୂଆ ବିଲ୍ଡିଂ ବି ଚାଲୁ ରହିବ, ସେଇଥିପାଇଁ ମଧ୍ୟ ସବୁ ଆଲୋଚନା ହେଇଛି ଏବଂ ନିଶ୍ଚିତ ଭାବେ ଆମେ ବି ନଜର ରଖିଛୁ ଏଇ ଆଗାମୀ ମାସେ ଭିତରେ ସବୁ ଜିନିଷ କିଭଳି ଥଇଥାନ ହେଇପାରିବ ତା ପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ତତ୍ପର ଅଛନ୍ତି। ସେଭଳି ଡାଇଲିସିସ୍ କିମ୍ବା ଆମର ପ୍ରତ୍ୟେକ ଦିନ 30ଟି ଡାଇଲିସିସ୍ ହେଉଛି, ତାକୁ କିଭଳି ବଢ଼ାଯାଇପାରିବ, ଡାଇଲିସିସ୍ ଯେଉଁ ଡିପାର୍ଟମେଣ୍ଟ ସିଫ୍ଟ କରିବାର ଅଛି ସିଏ ବି ଟେକ୍ନିକାଲି ବି ପ୍ରୋବ୍ଲେମ୍ ରହିଛି। ଏସବୁ କଥାକୁ ନେଇକି ଆଲୋଚନା ହେଇଥିଲା ଏବଂ ନିଶ୍ଚିତ ଭାବେ ମୋର ଆର ନିଷ୍କର୍ଷ ଆଗାମୀ ଦିନମାନଙ୍କରେ ବାହାରିବ ଏବଂ ମୁଁ ଭାବୁଛି ଆଉ ଆଗାମୀ ଦିନରେ ଏଭଳି ଅଘଟଣ ଘଟିବ ନାହିଁ। ପଞ୍ଚମ ମହଲା ବର୍ତ୍ତମାନ ପାଇଁ ବନ୍ଦ ରହିଛି ଏବଂ ସିଏ ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟକାରୀ ହେଇଯିବ। ପଞ୍ଚମ ମହଲା ବି ଚାଲୁ ରହିବ। ବର୍ତ୍ତମାନ ଯେହେତୁ ସେମାନେ ଏଇ ଯେଉଁ ସଂସ୍ଥା ବାହାର କଣ୍ଟ୍ରାକ୍ଟର କରିଥିଲେ ଏବଂ HSCC ଆକୁ କଣ୍ଟ୍ରାକ୍ଟ ଦେଇଥିଲା, ସେଥିପାଇଁ ଏମାନେ ସେ ଭିତରେ ଆମେ କାହାକୁ ଉତ୍ତରଦାୟୀ କରିପାରୁନଥିଲେ କିମ୍ବା କାହାକୁ ରେସ୍ପନ୍ସିବିଲିଟି ଫିକ୍ସ କରିପାରୁନଥିଲେ କାହା ଉପରେ। ତେଣୁ ବର୍ତ୍ତମାନ ନିଷ୍ପତ୍ତି ନିଆଗଲା ଯେ ଆମେ ତା ଉପରେ ଭିତରେ ପଶିକି ତାକୁ ଦେଖିକି ତଦାରଖ କରିବା। ଆ ଉପରେ ଆପଣ କଲେକ୍ଟର ମହୋଦୟ କୁହାଯାଇଛି ଏବଂ ସେମାନଙ୍କୁ ଡକାଯିବ। ସେମାନଙ୍କୁ ଡକାଯାଇକି ସେସବୁ ଟେକ୍ନିକାଲି କ'ଣ ପାଇଁ ଘଟଣା ଘଟୁଛି ତାଙ୍କୁ ପଚରାଯିବ ଏବଂ ନୋଟିସ୍ କରାଯିବ। ମଧ୍ୟ ମେଡ଼ିକାଲ ଯେଉଁ ଅଛି, ସରକାରୀ ମେଡ଼ିକାଲ SCB ଅଛି, ବୁର୍ଲା ଅଛି, ଯଦି ସେ ତାକୁ ତୁଳନା କରିବେ ତାହେଲେ ଆମ ମେଡ଼ିକାଲର ସ୍ୱାସ୍ଥ୍ୟ ସେବା ବହୁତ ଭଲ ଅଛି ଏବଂ ଆମେ ନେଗେଟିଭ୍ କଥା ଲେଖିବା, ନେଗେଟିଭ୍ କଥା ଖାଲି ବାଛିବା କହିଲେ ହେବ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମେ ଦୟା କରିକି ଯେଉଁ ଡାକ୍ତରମାନେ ଅଛନ୍ତି ତାଙ୍କୁ ଉତ୍ସାହିତ କରିବା। ଏଇଥିରେ ଆମର କିଛି କର୍ତ୍ତୃତ୍ୱ ନାହିଁ, ଏଇଥିରେ ଆମର କିଛି ମାନେ ବାହା ବାହା ନେବାର ନାହିଁ।
ଏଇଟା ଆମ ସମସ୍ତଙ୍କର ମେଡ଼ିକାଲ ଏବଂ ଆମ ସମସ୍ତଙ୍କର କୋଅପରେସନରେ ମେଡ଼ିକାଲଟା କିଭଳି ଭଲ ଭାବରେ ଚାଲିପାରିବ, ରୋଗୀ ସେବା କିଭଳି ଠିକ୍ ଭାବରେ ହେଇପାରିବ, ଆମ ସମସ୍ତେ ସେଥିପାଇଁ ଧ୍ୟାନ ଦେବା ଏବଂ ନଜର ଦେବା ଦରକାର।
ନାଇଁ, ଜେନେରାଲ ଏମକେସିଜିଏସ୍ର ଇସ୍ୟୁ ଉପରେ ବି ଆଲୋଚନା ହେଇଛି, କିନ୍ତୁ ସ୍ପେସିଫିକାଲି ଆମର ବର୍ତ୍ତମାନ ଯେଉଁ ବିଏମ୍ଏସ୍ଏସ୍ୱାଇ ବିଲ୍ଡିଂ ନୂଆଟା ଅଛି, ହାଇପର ସ୍ପେଶାଲିଟି ୟୁନିଟ୍, ଯେଉଁଥିରେ ଅପରେସନ୍ ଥିଏଟର ଅଛି ଏବଂ ତଳରେ ମାନେ ଡାୟାଲିସିସ୍ ୟୁନିଟ୍, ପେସେଣ୍ଟ ଇନଡୋର ସବୁ ବ୍ୟବସ୍ଥା ଅଛି। ତେଣୁ ସେଥିରେ କିଛି କିଛି ସମସ୍ୟା ମାନେ ହେଇଛି, ମାନେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଉପରେ ଆଉଟସାଇଡ୍ ଏଜେନ୍ସି ବାଲା କରିଥିଲା। ତେଣୁ ତାକୁ ଇନଭଲ୍ଭ କରିବା ପାଇଁ, ତାକୁ କଣ୍ଟାକ୍ଟ କରିବା ପାଇଁ ପୁରା ଦାୟିତ୍ୱଟା ମାନେ ଆମର ଡିସ୍କସନ୍, ଡିଟେଲ୍ ଡିସ୍କସନ୍ ହେଲା ପରେ ପ୍ରଶାସନ ଆଉ ହସ୍ପିଟାଲ ଅଥରିଟିକୁ ଦିଆହେଇଛି। ସେ ଲୋକଙ୍କୁ କଣ୍ଟାକ୍ଟ କରିକିନା ଡାକି ଆଣିକିନା ଯାହା ଯେତିକି ରିପେୟାର କରିବାର ଅଛି, ଯେଉଁ ଫଲ୍ଟି ଏଇଟା ଡିଟେକ୍ଟ ହେଇପାରୁଛି, ଏଗୁଡ଼ା ଠିକ୍ଠାକ୍ କରାଯିବ। ଏ ରିପେୟାର ନହେବା ପର୍ଯ୍ୟନ୍ତ ସେଇ ୟୁନିଟ୍ଟା ଆମେ ଚଲାଇବୁ ନାହିଁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଥିଏଟରଟା ମେନ୍ ଅଛି, ଯେଉଁଠି 2-3 ଥର ଏମିତି ଘଟଣା କାଟିଛି, କିନ୍ତୁ ଯେଉଁଠି ଭେକେଣ୍ଟ ଜାଗା ଅଛି ସେଠୁକୁ ସିଫ୍ଟ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ହେଲା, ଆମେ ସେଟା ଆସେସମେଣ୍ଟ କରାଯିବ। ଆମର ଇଞ୍ଜିନିୟର PWD ବାଲା ବି ଅଛନ୍ତି, ସମସ୍ତେ ମିଶିକିନା ଏଟା ଯାଇକିନା ସ୍ପଟ୍ ଭିଜିଟ୍ କରିକିରି ଯେଉଁଠି ସୁବିଧା ଅଛି ଭେକେଣ୍ଟ ଜାଗାରୁ ରିଲୋକେଟ୍ କରିବାର। କିନ୍ତୁ ବର୍ତ୍ତମାନ ପାଇଁ ଏ ପାର୍ଟିକୁଲାର ପରିସ୍ଥିତିରେ ଆମେ ମାନେ ସେଟା 100% ଫଙ୍କସନାଲ୍ ରଖିବାଟା ଠିକ୍ ଲାଗୁନି ବୋଲିକିରି ଆମର କମ୍ବାଇଣ୍ଡ ଡେସିସନ୍ଟା ବିଆର୍ସିର ଦିଆହେଇଛି। ପୁନର୍ବାର ଆହୁରି ରିମାଇଣ୍ଡର ଆକାରରେ କଲେକ୍ଟରଙ୍କ ଦସ୍ତଖତ ଏଇଟା ଚାଲିଯିବ। ସେମାନେ ଦିଲ୍ଲୀ ଏଜେନ୍ସି ହେଲା, ମିନିଷ୍ଟ୍ରି ଦ୍ୱାରା ଏଇଟା କରାହେଇଥିଲା, ତେଣୁକରି ସେମାନେ ସେଠି ରହୁଛନ୍ତି। ତେଣୁ ପୁଣି ଥରେ ତାକୁ କଣ୍ଟାକ୍ଟ କରିବା ପାଇଁ ଆମେ ନିଷ୍ପତ୍ତି ଆମେ ପରା ତାଙ୍କର ଏସି ଇଞ୍ଜିନିୟର ମାନେ ଅଛନ୍ତି, ତାକୁ ମଧ୍ୟ ପ୍ରଶ୍ନ କରିପାରେ। ନାଇଁ, ସେଇଟା ମାନେ ଫିଡ଼ବ୍ୟାକ୍ ଅନୁସାରେ ଆମେ ହିସାବ କରାଯିବ, କ'ଣ କରାଯିବ, ମାନେ ପରବର୍ତ୍ତୀ ଦିନରେ ଆମେ ହିସାବ କରାଯିବ।
ତ ଆଜି ଆମେ ଏଇ ଯେଉଁ ସିଲିଂର ଯେଉଁ କୋଲାପ୍ସ ଯେଉଁଟା ହେଇଛି ଆପଣଙ୍କର ଥାର୍ଡ଼ ଫ୍ଲୋରରେ ଆମର, ତା ପାଇଁ ଚିଫ୍ ଇଞ୍ଜିନିୟର ଆସିଥିଲେ, ଚିଫ୍ ଇଞ୍ଜିନିୟର ଡିଜାଇନ୍ସ ଏବଂ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ସହିତ କମିଶନର ମଧ୍ୟ ସେଠାରେ ଯାଇଥିଲେ ଏବଂ ତାର ରିଜନ୍ ସବୁ କ'ଣ ହେଇଛି ତା ବିଷୟରେ ଡିଟେଲରେ ଡିସ୍କସନ୍ ହେଇଛି। ଏଥିରେ ଯାହା ବି ଡେଭିଏସନ୍ ଅଛି ଆମେ ତାକୁ ଲେଖିବା ସେ କନସର୍ନଡ କମ୍ପାନୀକୁ। We will ensure that they come here and they do the repair. ସେଇଟା ଆମର ଆଜି ମିଟିଂରେ ଡିସାଇଡ଼୍ ହେଇଛି। ତା ଛଡ଼ା ଆମର ଆଉ ଯେଉଁ ସେଠି କିଛି ପେସେଣ୍ଟ ମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ସୁରକ୍ଷିତ ବ୍ୟବସ୍ଥା କରାଯାଇପାରିବ, ତା ପାଇଁ ମଧ୍ୟ ଇମିଡ଼ିଏଟ୍ ରେସ୍ପନ୍ସ ମଗା ହେଇଛି। ଏବେ ପର୍ଯ୍ୟନ୍ତ ବାକି ଏରିଆରେ ସେମିତି କିଛି ଅସୁବିଧା ନାହିଁ, ବଟ୍ ଆମେ ଚେଷ୍ଟା କରିବା ଯେ ସବୁ ପ୍ରକାର ପ୍ରୋଟେକ୍ଟିଭ୍ ମେଜର୍ ସେ ଜାଗାରେ ନେଇକି ରଖିବା। କହିଲି, ମୁଁ ଯେମିତି କହିଲି କି ଯେଉଁ ଟେକ୍ନିକାଲ ପଏଣ୍ଟ ଅଛି ସେଇଟା ଆମର R&B ଆମକୁ ଲିଷ୍ଟ ଆଉଟ୍ କରିକି ଦେବ ଆଣ୍ଡ ଆମେ କନସର୍ନଡ ଏଜେନ୍ସିକୁ ଯିଏ ଏକ୍ଜିକ୍ୟୁଟ୍ କରୁଛି ତାଙ୍କୁ ଆମେ ଇମିଡ଼ିଏଟଲି କହିବା ତାକୁ ରେକ୍ଟିଫାଇ କରିବା। ଟ୍ରିଟମେଣ୍ଟ ଚାଲିବ, ସେଟା ବନ୍ଦ ହେବନି, ବଟ୍ ଆମେ ଅଲ୍ଟରନେଟିଭ୍ ସ୍ପେସ୍ ଦେଖୁଛୁ ଯେଉଁଠିକି ପେସେଣ୍ଟମାନଙ୍କୁ ଆମେ ଟେମ୍ପୋରାରିଲି ସିଫ୍ଟ କରିପାରିବା ଏବଂ ସେଇଟା ଆମକୁ medical team, technical team Monday ସୁଦ୍ଧା ଆମକୁ ଜଣାଇବେ। ମଣ୍ଡେ ସୁଦ୍ଧା ଜଣାଇଲେ ଆମେ ତାର ଯାହା ବି ଷ୍ଟେପ୍ସ ଅଛି ତାକୁ
ବନ୍ଦ ରହିବନି। ଯାହା ସିଲିଂ କରୁଥିଲା ସେ ବିଷୟରେ ଡିସ୍କସନ୍ ହେଇଛି। ତାପରେ ଆମର ଇଞ୍ଜିନିୟରିଂ ଟିମ୍ସ ଆସିଛନ୍ତି ଭୁବନେଶ୍ୱରରୁ, ସେ ଦେ ୱିଲ୍.
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।